କଷ୍ଟ ହେଲା, କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଲା କି ମୁଁ ପଳେଇ ଆସିଛି, ଦୀପାଦ କବାଟ ଖୋଲି ଯାଇଛି। ହଠାତ୍ ମୋ ଆଖିରେ ପଡ଼ିଗଲା, ଚିକ୍ ଚିକ୍ କ'ଣ ମାରୁଛି। ଦେଖିଲା ବେଳକୁ ମୋର ଯେତିକି ଥଣ୍ଡା ହେଇଛି, ମୁଁ ନହେଲେ ଯିବ ଫୁଟକା ଯିବ। କୃଷ୍ଣା, ରାଧେ ରାଧେ। ସକାଳ ସକାଳ ଦେଖନ୍ତୁ, ଆମ ବାବୁମାନେ ବ୍ରେକଫାଷ୍ଟ କରିସାରିଲେଣି। ଏଠି ତାଙ୍କର ନଡ଼ିଆ ଲଡ଼ୁ, ଚକୋଲେଟ୍ ସବୁ ରହିଛି। ଆଉ ଏବେ ଦେଖନ୍ତୁ, 9:30 ହେଇଛି। 9:30 ବେଳକୁ କେଉଁମାନେ ବ୍ରେକଫାଷ୍ଟ ଖତମ କର, ଜଲ୍ଦି ଜଲ୍ଦି କମେଣ୍ଟ କର। ଆମର ଗୁଡ୍ ବୟ ମାନେ ସାଙ୍ଗେ ସାଙ୍ଗେ ଦେଖ, ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ଖତମ କରିକି ଏବେ ସିଏ ତାଙ୍କର ଝୁଲଣାରେ ଝୁଲି। ତାଙ୍କମାନଙ୍କର ତ ବ୍ରେକଫାଷ୍ଟ ହେଇଗଲା, ବାକି ମୁଁ ତ ଏତେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ ହିଁ କରିନି। ମାନେ ମନ ହେଉଛି ଆଜି ଟିକେ ଚଟପଟା ଖାଇବାକୁ। ମାନେ ସତରେ ଆଜି ନା ଇଚ୍ଛା ହେଉଛି ବହୁତ ମାନେ ଗୁପଚୁପ୍ ଖାଇବାକୁ। ବହୁତ ଦିନ ହେଲାଣି ଯେମିତି ଖାଇନି, ମୋ ପାଟି ସବୁ ସିଝି ଯାଇଛି ଜ୍ୱରର। କାହିଁକିନା ମୋତେ 2 ଦିନ ହେଲାଣି, ପ୍ରତ୍ୟେକ 3 ଦିନ ହେଇଯିବ, ପ୍ରତ୍ୟେକ ସନ୍ଧ୍ୟା ହେଲା ବେଳକୁ ଜ୍ୱର ଆସୁଛି, ତ ମୋର ଏଗୁଡ଼ା ସବୁ ସିଝିଗଲାଣି। ମୋତେ ନା ବହୁତ ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ, ବଟ୍ ମୁଁ ଜାଣିନି କେମିତି ମିଳିବ। ତିଆରି କଲେ ଯାଇକି ଘରେ ଖାଇବୁ, ନହେଲେ ନାହିଁ। ଆଉ ଏବେ ତ ତିଆରି କରି ଖାଇବା ପେସେନ୍ସ ମୋ ପାଖରେ ନାହିଁ। ସୋ ଆଜି ମୁଁ ଯାଉଛି ଗୋପୀନାଥ ମନ୍ଦିର ଟିକେ ଯିମି ଦର୍ଶନ ପାଇଁ, ଆଉ ଇସ୍କନ ମନ୍ଦିର, ଯେଉଁଟାକି ଆପଣମାନଙ୍କୁ କହିଥିଲି କି ଯିମି ବୋଲି, କାଲି ତ ଯାଇପାରିଲିନି। ତ ଆଜି ଯିମି ବୋଲି ପ୍ରୋଗ୍ରାମ କରିଛି। ଆଜି ଯାହା ବି ହଉ ଦିନରେ ହିଁ ଯିବି, କାହିଁକିନା ଦିନ ସନ୍ଧ୍ୟାବେଳେ ମୋର ଟିକେ ଦେହ ଖରାପ ହେଇଯାଉଛି, ତ ସନ୍ଧ୍ୟାବେଳେ ତ ଯିବା ପସିବଲ୍ ନୁହଁ। ସୋ ସେଥିପାଇଁ ଦିନରେ ଆମେ ବାହାରିଛୁ ଆଉ ଦିନରେ ହିଁ ଯିବୁ। ଆଉ ଭାବୁଛି ମନ୍ଦିର ପାଖାପାଖିରେ ଯାହା ବି ମିଳିବ, ସବୁ ବିନା ପିଆଜ ରସୁଣରେ ହିଁ ମିଳିବ। ବାସ୍ ଗୁପଚୁପ୍ ବାଲା ଗୋଟେ ଠିଆ ହେଇଥାଉ, ମୁଁ ଟିକେ ଗୁପଚୁପ୍ ଖାଇବି, କାହିଁକିନା ବହୁତ ମନ ହେଉଛି ଖାଇବାକୁ। ତ ଦେଖାଯାଉ କ'ଣ ହବ, ସେଠିକି ଗଲା ପରେ ଜଣାପଡ଼ିବ। ତ ଆପଣମାନଙ୍କୁ ମୁଁ ଦେଖିବି ଆମ ବାଲେଶ୍ୱର ଗୋପୀନାଥ ମନ୍ଦିର ୱିଥ୍ ଇସ୍କନ ମନ୍ଦିର, ଯଦି ମୁଁ ଇସ୍କନ ମନ୍ଦିର ସେଠି ପାଖରେ ଥିବ। ଆଉ ଯିବା ପାଇଁ ତ ଆମେ ବାହାରିଛୁ, ତାପରେ ଦେଖାଯାଉ କ'ଣ ହେଉଛି ବି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟା ବହୁତ ସୁନ୍ଦର ଲାଗିବ, କାହିଁକିନା ବହୁତ ଦିନ ହେଲାଣି ମୁଁ ଗୋପୀନାଥ ମନ୍ଦିର ଖାସ କରିକିନା ବ୍ଲଗ୍ ଆରମ୍ଭ କରିବା ପାଖରୁ ନା ମୁଁ ଜମାରୁ ଯାଇନାହିଁ। ଆଉ ଏଇଟା ହେଉଛି ଆମ ପାଖରେ, ଫିର୍ ବି ମୁଁ ଯାଇନାହିଁ କି ଆପଣମାନଙ୍କ ପାଖରେ ଦେଖେଇନି। ଆଉ ଯେତେବେଳେ ବି ଯାଇଛି, ସେତେବେଳେ ସୁଟ୍ ହିଁ କରିପାରିନି। ତେବେ ଫଟାଫଟ କିଛି ଖାଇ ନେବା, ନହେଲେ ଦେହ ଖରାପ ହେଇଯିବ। ହଁ, ତା ଭିତରେ ଆସି କୁକୁର ଝାମ୍ପିବ।
ଏଇଟା ଖାଇତେ ଦିଟା ଦେ। ଆଉ ଚାଉଳ ସେଠି ମା ବେଲାର 2 କିଲୋ ଦେଇ ଆସିଛି, ଚୁଲି ଟିକେ ଜାଳିଦବୁ। ଦିନ ହେଲାଣି, ମୁଇଁ ଗେଞ୍ଜି ଯାଇକି ଆଇବି।
ତ ଏବେ ହେଇଛି ଗୋଟେ, ଆଉ ନା ମୁଁ ନା ଏବେ ମଟର ଭିଜିବାକୁ ଆସିଛି। ଆଜି ନା ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, କିନ୍ତୁ ମାର୍କେଟ ସାରା ଗୁପଚୁପ୍ ମୁଁ ପାଇଲିନି। ମିଳିଲା, ବଟ୍ ବିନା ପିଆଜ ରସୁଣ ବାଲା ମିଳିଲାନି। ଆଉ ଆପଣମାନେ ନିହାତି ଭାବୁଥିବେ କି ଦିଦି କିଛି ଭିଡ଼ିଓ ଦେଲେନି, କହିଥିଲେ କି ମନ୍ଦିର ଯିବି ବୋଲି ଦେଖିବି ବୋଲି। ମୁଁ ତ ଆପଣମାନଙ୍କୁ କହି ତ ଥିଲି, ବଟ୍ ସେଠି ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ଆମେ ଜାଣିନଥିଲୁ। ମୁଁ ଯେତିକି ଜାଣିଛି, ଆଗରୁ ରୁଲ୍ ଥିଲା କି 9ଟାରୁ 12ଟା ପର୍ଯ୍ୟନ୍ତ ସବୁଆଡ଼େ, ସାୟଦ 12ଟା ପରେ ପହଡ଼ ପଡ଼ିଯାଏ। ଆଉ ତ ଏଠି ନିୟମ ହେଇଯାଇଛି 5:30ରୁ 11ଟା ପର୍ଯ୍ୟନ୍ତ ରହିବ, ତାପରେ ବନ୍ଦ ହେଇଯିବ, ପୁଣି 5:30ରୁ 9:30 ପର୍ଯ୍ୟନ୍ତ। ଆମେ ଯେତେବେଳେ ପହଞ୍ଚିଲୁ ସେତେବେଳେ 11:45 ହେଇଥିଲା, ଆଉ ସେତେବେଳେ ବନ୍ଦ ଥିଲା ପୁରା ପହଡ଼, ମାନେ କବାଟ ବନ୍ଦ ଥିଲା। ତ ଦର୍ଶନ କରିବା ପାଇଁ ବଡ଼ ମନ କଷ୍ଟ ହେଉଥିଲା। ଆଉ ସେଠି କାମ ବି ଚାଲିଛି, ମାନେ ବହୁତ ସାରା କାମ ହେଉଛି, ସେମିତି କିଛି ଏତେଟା ମାନେ ତାପରେ ବି ଲେଖା ହେଇଥିଲା କିଛି ଏଠି ସୁଟ୍ କରିବନି ବୋଲି ଲେଖା ହେଇଯାଇଥିଲା, ମାନେ କାହ୍ନାଙ୍କର ଭିଡ଼ିଓ ସୁଟ୍ କରିବା ପାଇଁ ମନା କରିଛନ୍ତି। ଆଉ ତ ବାହାରେ ତ ସବୁ କାମ ହେଉଛି, ସେଥିପାଇଁ ମୋତେ ଇଚ୍ଛା ବି ହେଲାନି ସୁଟ୍ କରିବା ପାଇଁ। ତାପରେ ମୋ ମନ ଫାଟିଗଲା ଏଇଥିପାଇଁ, ଷ୍ଟାର୍ଟିଂରୁ ଯାଉ ଯାଉ କି ପହଡ଼ ପଡ଼ିଛି, ମୋ ମନ ବହୁତ ଖରାପ ହେଇଯାଇଥିଲା। ଆଉ ମୁଁ ସୁଟ୍ ହିଁ କଲିନି, ମୋତେ ଇଚ୍ଛା ହିଁ ହେଲାନି। ଆରେ ଯୋଉଟା ହେଉଛି ମାନେ ଇମ୍ପୋର୍ଟାଣ୍ଟ, ମାନେ ଯୋଉଟା ହେଉଛି ମାନେ ଦର୍ଶନ କଲେ ମାନେ ସବୁଠୁ ଶାନ୍ତି ମିଳିବ ମୋତେ, ଆଉ ଆପଣମାନଙ୍କୁ ଦେଖିଲେ ଯାଇକି ଶାନ୍ତି ମିଳିଥାନ୍ତା, ସେଇ ଜିନିଷ ମୁଁ ଦେଖିତେ ପାଇଲିନି। ସେଥିପାଇଁ ମୋର ଆଉ ଇଚ୍ଛା ହେଲାନି କି ମୁଁ ଆଉ ସୁଟ୍ ବି କଲିନି ଷ୍ଟାର୍ଟିଂରୁ ଯାଇକି। ତାପରେ ମୁଁ ଧୂପ ତ ଲଗେଇ ଦେଇଥିଲି, ମିଠା ତ ନେଇକି ଯାଇଥିଲି, ବଟ୍ ଏବେ ସବୁ ରୁଲ୍ ଚେଞ୍ଜ ହେଇଯାଇଛି। ଏବେ କେବଳ ତୁଳସୀ ପତ୍ର ହିଁ ସେଠି ଲାଗି ହେଉଛି, ଭୋଗ ଫୋଗ କିଛି ଲଗଉନାହାନ୍ତି। ବହୁତ ଜିନିଷ ରୁଲ୍ ଚେଞ୍ଜ ହେଇଯାଇଛି, ଆଉ କାହିଁକି ଜାଣି। ଚାଲନ୍ତୁ, ମୁଁ ଟିକେ ଏଠି ଗଛ ପାଖରେ ବି ବସିଛି, ମୋତେ ଟିକେ ହାବା ଲାଗୁଛି, ଭଲ ଲାଗୁଛି। ବହୁତ ବଢ଼ିଆ ମହଲ ଥିଲା, ବାହାଘର ତ ସେଠି ବହୁତ ହୁଏ, ବହୁତ ସୁନ୍ଦର ମହଲ ଥିଲା। ଏବେ କେବଳ ତୁଳସୀ ପତ୍ର ହିଁ ଲଗା ହେଉଛି, ଭୋଗ କିଛି ଲଗା ହେଉନାହିଁ। ସେଇଥିପାଇଁ ସେଠି କିଛି ଭୋଗ ଫୋଗ ହିଁ ମିଳୁନାହିଁ, ନହେଲେ ଆଗରୁ ବହୁତ ସାରା ଭୋଗ ହିଁ ମିଳୁଥିଲା। ଏବେ ସେସବୁ ସେଠି ଆଉ ମିଳୁନାହିଁ।
ତାପରେ ରହିଲା ହେଉଛି, ମୁଁ ତ ମିଠା ହିଁ ନେଇକି ଯାଇଥିଲି, ମୁଁ ତ ଜାଣିନି କି ଏସବୁ ବୋଲି, କାହିଁକିନା ମୁଁ ତ ପ୍ରାୟତଃ 2 ବର୍ଷ ତଳେ ହିଁ ଯାଇଥିଲି, ଆଉ ଯାଇନଥିଲି। ତ ଯାହା ହଉ, ସେ କାହ୍ନାଙ୍କ ପାଖରେ ଯେଉଁ ତୁଳସୀ ପତ୍ର ଥିଲା, ସେ ତଳେ ଥିଲା, ଠାକୁରଙ୍କ ପାଖକୁ ନେଲେନି। ଆଉ ଟିକେ ମନ ଖରାପ ହେଇଗଲା। ମୁଁ ଚାହୁଁଥିଲି କି ଟିକେ ନେଇକି କାହ୍ନାଙ୍କ ପାଦ ତଳେ ଅର୍ପଣ କରିଥିଲେ ସାୟଦ ମୋତେ ବହୁତ ଖୁସି ଲାଗିଥାନ୍ତା। ଆଉ ନେଲେନି, ସେଇଠି ପାଦୁକା ପାଖରେ ତୁଳସୀ ପତ୍ର ଥିଲା, ସେଇଟା ହିଁ ପକେଇଲେ, ଭଲ ଲାଗିଲାନି। ତାପରେ ରହିଲା ହେଉଛି ସବୁଠୁ ବଡ଼ କଥା ହେଉଛି ମିରାକଲ୍ କହିବାକୁ ଗଲେ। ତ ଯେତେବେଳେ ପହଡ଼ ବନ୍ଦ ଥିଲା, ତ ସେତେବେଳେ ମୁଁ ମାନେ କ'ଣ କି ଇଏ କହିଲି କି ଚାଲ ପଳେଇବା, ଆଉ ବନ୍ଦ ତ ଅଛି, ଏଠି ବସିକି କ'ଣ କରିବା? ଏମିତି ସମସ୍ତେ ସେଠି ଅପେକ୍ଷା କରୁଛନ୍ତି, ସେମାନେ ପ୍ରସାଦ ପାଇବା ପାଇଁ ବି ମାନେ ସେଠି ପ୍ରସାଦ ବି ହୁଏ, ତ ଦ୍ୱିପହରେ ଆପଣ ପ୍ରସାଦ ବି ଖାଇପାରିବ। ତ ସିଏ ତ ଦୁଇ ଚାରି ପାଦ ଆଗେ ପଳେଇ ଆସିଥିଲେ। ମୋତେ ମନ କଷ୍ଟ ହେଲା। ଆମେ ତ ପ୍ରାୟତଃ 10 ମିନିଟ୍ ଖଣ୍ଡେ ଠିଆ ହେଲେ, ଠିକ୍ 10 ମିନିଟ୍ ବି ହେବନି, ମୁଁ ଧୂପ ଲଗେଇ ସାରିଛି। ତାପରେ ଆମ ପହଡ଼ ବନ୍ଦ ଯେତେବେଳେ ପଢ଼ିଲି ସେଠି, ତ ମୋ ମନ ଖରାପ ହେଇଗଲା। ଦୁଇ ପାଦ ଆଗେଇ ଆସିଛି, ଆଶ୍ଚର୍ଯ୍ୟର କଥା, ନନା ଆସି କବାଟ ଖୋଲିଦେଲେ। ଆଉ ମାନେ ଏତିକି ଟିକେରେ ନା ମୋତେ ଚିକ୍ ଚିକ୍ ମାରିଲା। ମାନେ ମୁଁ କହିଲି କ'ଣ ଏମିତି ଗୋଟେ ଚିକ୍ ଚିକ୍ ମାରିଲା? ତାପରେ ମାନେ ମୁଁ ପଳେଇ ଆସିଥିଲି, ଦୁଇ ପାଦ ଆଗେଇ ଆସିଲି ଜଷ୍ଟ, ମାନେ ମୁଁ ତ ପୁରା ଫ୍ରଣ୍ଟରେ ନଥିଲି, ଇଆଡ଼କୁ ପଳେଇ ଆସିଲି। ତ ଏତିକି ଟିକେ ଚିକ୍ ଚିକ୍ ଦେଖାଗଲା, ତ ମୁଁ ନଇଁ ପଡ଼ିଗଲି, ଆରେ ଆରେ, ପୁରା ପହଡ଼ ଖୋଲା ହେଲା। ମୁଁ ଆଗ ଡାକିଲି, ଆସ ଆସ ଆସ। ତାପରେ ଯାଇକି କାହ୍ନାଙ୍କର ଦର୍ଶନ କରିଲି, ଦର୍ଶନ କରିକି ଆସିଲି। ଆଉ ନନା ତ କହିଲେ ଏଠି କିଛି ଲାଗୁନାହିଁ, କେବଳ ତୁଳସୀ ପତ୍ର ହିଁ ଲାଗୁଛି। ଆଉ ସେଥିପାଇଁ ସେଠି ତୁଳସୀ ପତ୍ର ପକେଇ ଦେଇକି ଦେଲେ। ଚଳିବ, ତାଙ୍କ ପାଖକୁ ନଗଲା ନାହିଁ, ତୁଳସୀ ପତ୍ର ହିଁ ପକେଇକି ଦେଇଦେଲେ ମୋତେ, ଆଉ ଚଳିବ। ଆଉ ହେଉଛି ତାପରେ ଇସ୍କନ ମନ୍ଦିର ଯାଇଥିଲି। ଇସ୍କନରେ ତ ସେଠି ତିଆରି ହେଉଛି, ବିଶେଷ କମ୍ପ୍ଲିଟ୍ ହେଇନାହିଁ। ଆଉ 25, 26, 27 ଏଇ 3 ଦିନ ହିଁ ତାଙ୍କର ପ୍ରୋଗ୍ରାମ୍ ଥିଲା। ତାପରେ ବି କିଛି ସେଠି ନାହିଁ, ପୁରା ଫାଙ୍କା। ମେ ବି ସେଟା କମ୍ପ୍ଲିଟ୍ ହେଲା ପରେ ଯଦି ତମେ ସାୟଦ ଯେତେବେଳେ ପାରିବ ସେତେବେଳେ ଯାଇକି ଦର୍ଶନ କରିପାରିବ, ମୋତେ ଲାଗୁଛି। ସେମିତି କମ୍ପ୍ଲିଟ୍ ବି ହେଇନାହିଁ, ସେଇଠି ପାଖରେ ହିଁ ହେଇଛି। ଆଗରୁ ଗୋପୀନାଥ ମନ୍ଦିର ଯେଉଁ ଭିଡ଼ ଥିଲା, ଆଗରୁ ଗୋପୀନାଥ ମନ୍ଦିରରେ ଯେଉଁ ସବୁ ଦୃଶ୍ୟ ଥିଲା, ସବୁ ନଷ୍ଟ ହେଇଯାଇଛି। ଏବେ ସେମାନେ ନୂଆ କ'ଣ ବନେଇବେ ମୁଁ ଜାଣିନି। ଆଗରୁ ସେଠି କାନ୍ଥରେ ସବୁ ଥିଲା, କାଳିଆ ଦଳନର ଚିତ୍ର ଥିଲା, କାହ୍ନାଙ୍କର ଜନ୍ମ କେମିତି, ମାନେ ଜନ୍ମଟା କେମିତି ହେଇଥିଲା, କେମିତି ମାନେ ସେ ସମୁଦ୍ର ପାର ହେଇକି ଯାଉଥିଲେ, ତ ସବୁ ପୁରା ଡ୍ରଇଂ, ମାନେ ଡ୍ରଇଂରେ ସେଇଟା ପୁରା ବଢ଼ିଆ ରଙ୍ଗ ତିଆରି ହେଇଥିଲା, ଯେଉଁଟାକି ସେଇଗୁଡ଼ା ଦେଖିବାକୁ ନା ଏତେ ସୁନ୍ଦର ଲାଗେ, ଯେଉଁଟାକି ମୁଁ ମାନେ ସାୟଦ ତମକୁ ଦେଖେଇଥିଲେ, ଆପଣମାନଙ୍କୁ ଦେଖିଲେ ସାୟଦ ଜାଣିପାରିବେ। ଯେଉଁମାନେ ଗୋପୀନାଥ ମନ୍ଦିର ଯାଇଥିବେ ସେମାନେ ଜାଣିଥିବେ। କିନ୍ତୁ ଏବେ ସବୁ ସେଗୁଡ଼ାକୁ ଭାଙ୍ଗି ଦିଆଯାଇଛି, ଭାଙ୍ଗିକି ଆଉ ଟିକେ ବଡ଼ କରାହେଉଛି। ଭଲ ଲାଗୁଛି, ବହୁତ ବଡ଼ଟେ ହେବାକୁ ଯାଉଛି, ସେଇଟା ତ ଖୁସି ଲାଗୁଛି। କେତେ କ'ଣ ମାନେ ନୂଆ ଚେଞ୍ଜ ହେବ ସେଇଟା ତ ମୁଁ ଜାଣେନି, ବଟ୍ ସେସବୁ ଜିନିଷ କିଛି ଦେଖିବାକୁ ପାରିଲିନି, ମନ ଟିକେ ଖରାପ ହେଇଗଲା। ଆଗରୁ ବହୁତ ଛୋଟ ଜାଗା ଥିଲା, ଏବେ ଟିକେ ବହୁତ ବଡ଼ ଜାଗା କରାହେଉଛି। ବଡ଼ ଜାଗା ହେଉଛି ଯଦି ବହୁତ ଭଲ ହିଁ ହେବ ଆଶା ଅଛି। ତାପରେ ହେଲା ପରେ ଦେଖାଯାଉ। ମୋ ଘରେ ତ ଯେଉଁ ଅଛି ଛୋଟ, ତାକୁ ଦେଲେ ସେ ସବୁ ଖାଇବ, ଆଉ କ'ଣ ଦରକାର? ବାସ୍ ଗୋଟେ ମନ ହେଉଥିଲା ଟିକେ ଯାଇକି ରାଧାକୃଷ୍ଣଙ୍କୁ ଦର୍ଶନ କରିବି, ଆଉ ତ ସେଥିପାଇଁ ଟିକେ ଯିବା କଥା। ଆଉ ବହୁତ ଦିନ ହେଲାଣି ଗୋପୀନାଥଙ୍କର ଦର୍ଶନ ବି କରିନଥିଲି। ଯାହା ବି ହଉ, ଦର୍ଶନ କରି ଆସିଲି, ଖୁସି ଲାଗିଲା। ଭୋଗ ଲାଗିବାରେ କ'ଣ ଅଛି? ମୋ ଘରେ ତ ଅଛନ୍ତି, ସେଠି ବି ଅଛନ୍ତି, ଏଠି ବି ଅଛନ୍ତି। ମୁଁ ତ ଦିନ ରାତି ଦେଉଛି ହିଁ, ମିଠା ଅର୍ପଣ କରୁଛି, ଖାଉଛି, ଆଉ କ'ଣ ଦରକାର, ବୁଝିଲେ କି? ହଁ, ଟିକେ କଷ୍ଟ ହେଲା, କିନ୍ତୁ ସବୁଠୁ ବଡ଼ ଖୁସିର କଥା ହେଲା କି ମୁଁ ପଳେଇ ଆସିଛି, ଦିପାଦ କବାଟ ଖୋଲି ଯାଇଛି। ମାନେ ସେଇଟା ହେଉଛି ବହୁତ ବଡ଼ ମିରାକଲ୍। ଆଉ ମୁଁ ବି ହଠାତ୍ ମୋ ଆଖିରେ ପଡ଼ିଗଲା ଚିକ୍ ଚିକ୍ କ'ଣ ମାରୁଛି, ଦେଖିଲା ବେଳକୁ ଆରେ ଆରେ ଆରେ, କବାଟ ଖୋଲା ହେଇଗଲା, ଜଲ୍ଦି ଆସ, ଜଲ୍ଦି ଆସ। ଏଇଟା ହିଁ ବହୁତ ଖୁସିର କଥା, ଆଉ କ'ଣ ଦରକାର? ତାଙ୍କର ଦର୍ଶନ ହେଇଗଲା, ସେଇଟା ମୋ ପାଇଁ। ଭୋଗରେ କ'ଣ ଅଛି? ଭୋଗ ତ ମୁଁ ଘରେ ହିଁ ଲଗେଇଦେବି, ସିଏ ଖାଇଦେବ। ଆମର ସିଏ ବସିଛି। ଆଉ ହେଉଛି ସେଠି ବହୁତ ସାରା ଦୋକାନ ବି ବସୁଥିଲା, ବହୁତ ଦୋକାନ ବି ଆଉ ମାନେ ଭଲ ବସୁନାହାନ୍ତି। ବହୁତ କିଛି ଚେଞ୍ଜ ହେଇଯାଇଛି। ଚାହୁଁଛି କି ବହୁତ ଭଲ ହେବା ଦରକାର ସେଠି, ବହୁତ ସାରା ଦୋକାନ ବସିବା ଦରକାର, ଲୋକମାନଙ୍କର ଗହଳି ହେବା ଦରକାର, କାହିଁକିନା କ୍ଷୀରଚୋରା ଗୋପୀନାଥ ହେଉଛି ଆମର ଏଇଟା ଗୋଟେ ପ୍ରସିଦ୍ଧ ମନ୍ଦିର। ଆଉ ହେଉଛି ତ ହଉ, ଦେଖିବା, ଯଦି ବଡ଼ ରଙ୍କ ହେଉଛି ହୁଏତ ସେଇଟା ବହୁତ ଭଲ ହିଁ ହେବ। ବହୁତ ଯେତେ ବଡ଼ ହେବ, ଲୋକମାନେ ସାୟଦ ଦେଖିବାକୁ ପସନ୍ଦ କରିବେ, ଆଉ ସବୁ କିଛି ଜିନିଷ ବେଶୀ ହିଁ ଭଲ ହେବ, ଆଟ୍ରାକ୍ଟିଭ୍ ହେବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏତେ ପର୍ଯ୍ୟନ୍ତ ଆମେ ଖିଆ ହେଇନାହିଁ, 1:30 ବାଜିଲାଣି, ଏବେ ଘରେ ସମସ୍ତେ ବି ଖାଇବେ। ତ ଚାଲନ୍ତୁ ଏବେ ଲଞ୍ଚ କରିବା, ଚାଲନ୍ତୁ ଲଞ୍ଚ କରିନେବା।
ଆଜି ରାତିରେ ପ୍ରୋଗ୍ରାମ୍ ଅଛି ଆମର, ହେଉଛି ପ୍ରୋଗ୍ରାମ୍ କରିଛି ଆମେ ଚାଟ୍, କାହିଁକିନା ମୁଁ ମାର୍କେଟ ଆଜି ଯାଇଥିଲି ଗୁପଚୁପ୍ ଖାଇବିଲି। ତ ଏଠି ମୁଁ ମଟରଟା ଭିଜେଇ ଦେଇଛି। ମଟର ଏବେ ଭିଜି ସାରିଲା ବେଳକୁ ନା ପୁରା ହେଇଯାଇଥିବ, ସନ୍ଧ୍ୟା ସନ୍ଧ୍ୟା ବେଳକୁ ପୁରା ମଟର ଭିଜା ପୁରା ବତୁରି ଯାଇଥିବ। ବାସ୍, ସେତେବେଳେ ହିଁ ସିଝେଇ ସୁଝେଇକି, ହଁ, ପାମ୍ପଡ଼ ନାହିଁ, ପାମ୍ପଡ଼ ଟିକେ କରିବି। ଆଉ ହେଉଛି ଝୁରି ଭଜା ତ ଏମିତିରେ ବଳିଛି, ଝୁରି ଭଜା ବାସ୍। ଆଜି ଚାଟ୍ ବାବୁ ବି ଖାଇବ, ତ ବାବୁ ବି ଆଜି ବନେଇ, ଆଜି ସେଥିପାଇଁ ପୁରା ଶୁଦ୍ଧ ହିଁ ବନେଇବି, ଯେମିତି ସେ ହିଁ ଦୁଇଟା ଖାଇପାରିବ ସନ୍ଧ୍ୟାବେଳେ। ଆଉ ଚାଲନ୍ତୁ, ରାଧାଷ୍ଟମୀ ପାଇଁ ପ୍ରିପାରେସନ୍ କରିବି। ରାଧାଷ୍ଟମୀ ପାଇଁ ମୋ ପାଖରେ ତ ରାଧା ନାହାନ୍ତି, କିନ୍ତୁ ସିଗ୍ନାଲ ଦେଇଛନ୍ତି, କିନ୍ତୁ ମୁଁ ଏବେ ସେସବୁ ରାଜି ନୁହଁ। ମୁଁ କିଛି ଦିନ ସ୍ପେସ୍ ନେଉଛି ଏବେ, ଏବେ ନୁହଁ, ସବୁକିଛି ମୋର ପ୍ରପର୍ ଠିକ୍ ହଉ, ତାପରେ ଯାଇକି ମୁଁ ସେ କଥା ଚିନ୍ତା କରିବି। କିନ୍ତୁ ମୋ କାହ୍ନାକୁ ରାଧାର ସଜେଇବି, ସୋ ସେଥିପାଇଁ ତା ପାଇଁ ଗୋଟେ ଡ୍ରେସ୍ ମାନେ ବନେଇବି। ତ ବନେଇଲେ ଆପଣମାନଙ୍କ ପାଖରେ ସେୟାର କରିବି, କାହିଁକିନା ବେଶୀ ଦିନ ନୁହଁ, 11 ଦିନ, 11 ତାରିଖ ପଡ଼ୁଛି ରାଧାଷ୍ଟମୀ, ତ ୟାରି ଭିତରେ ବନେଇବାକୁ ପଡ଼ିବ, ଦୁଇ ଜଣଙ୍କ ପାଇଁ ବନେଇବାକୁ ପଡ଼ିବ। ତ ବନେଇଲେ ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପ୍ରୋସେସ୍ରେ ବନଉଛି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କିଛି ସମୟ ପରେ ନା ଇଭିନିଂ ହେଇଯିବ। ଆଉ ମୁଁ ଏବେ ପୁରା ଫଟାଫଟ ଗରମା ଗରମ ଚାହା କରିକି ନେଇ ପଳେଇ ଆସିଛି, କାହିଁକିନା ଆସିବା ପାଖରୁ ମୋତେ ପୁଣି ଜ୍ୱର, ମାନେ କାହିଁକି ଏମିତି ହେଉଛି ମୁଁ ବୁଝିପାରୁନି। ମାନେ ଜ୍ୱର ଆସୁଛି 2-3 ଘଣ୍ଟା ପାଇଁ, ପୁଣି ଛାଡ଼ି ଯାଉଛି, ବୁଝି ହେଉନି କ'ଣ ପାଇଁ ହେଉଛି। ଆଉ ଏଇଟା ହେଉଛି ଦ୍ୱିପହର ଶୁଖେଇଥିଲି ବାବୁମାନଙ୍କର ଲୁଗା, ମୁଁ ଏବେ ଉଠେଇ ନେବି, କାହିଁକିନା ଏତେ କାମ ବ୍ୟସ୍ତରେ ମୁଁ ଜମାରୁ ତାଙ୍କର ଲୁଗା ଭଲକି ଧୋଇ ନଥିଲି। ତ ହଠାତ୍ ମନେ ପଡ଼ିଲା, ଦ୍ୱିପହରେ ଶୋଇବା ଆଗରୁ ହିଁ ଧୋଇଦେଲି। ଆଉ ଏବେ ଜମାରୁ ଦେହ ଭଲ ନାହିଁ, ଜ୍ୱର ବହୁତ ଅଛି। ମେଡ଼ିସିନ ତ ମୁଁ ଖାଏନି, ମୋତେ ଭଲ ବହୁତ ପେନ୍ ହେଲେ ଯାଇକି ମୁଁ ଔଷଧ ଖାଏ, ନହେଲେ ମୁଁ ଜମାରୁ ଖାଏନି। ତ ଏବେ ଟିକେ ସହି ହେଉଛି, ସେଥିପାଇଁ ମୁଁ ଖାଇ ନାହିଁ। ଯଦି ବହୁତ ଅଧିକା ଲାଗିବ, ତାହେଲେ ମୋତେ ଖାଇବାକୁ ପଡ଼ିବ। ତ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଏବେ ଫଟାଫଟ ପଳେଇ ଆସିଛି ରୋଷେଇ କରିବା ପାଇଁ। ଚାଟ୍ର ତିଆରି କରୁଛି, ଆଉ ତ ବାବା ପାଖରେ ଲଗେଇବି, ତାପରେ ତାର କାମ ସରିବ, ଦେନ୍ ଆମେ ଖାଇବୁ। ସୋ ସେଥିପାଇଁ ମୁଁ ଏବେ ଫଟାଫଟ ବନେଇ ଦେଉଛି। ମାର୍କେଟରେ ବିନା ପିଆଜ ରସୁଣ, ମାନେ ବିନା ପିଆଜରେ ଜମାରୁ ମିଳୁନି ଗୁପଚୁପ୍। ଆଗରୁ ମନ୍ଦିର ପାଖରେ ଯେତିକି ବି ସବୁ ମିଳୁଥିଲା, ସବୁ ମାନେ ବିନା ପିଆଜ ରସୁଣରେ ମିଳୁଥିଲା, ବଟ୍ ଏବେ ସବୁ କିଛି ମାନୁନାହାନ୍ତି, ସବୁଆଡ଼େ ପିଆଜ ପକାଇ ଦେଉଛନ୍ତି। ମନ୍ଦିର ପାଖରେ ବି ପିଆଜ ପକାଇକି ବିକ୍ରି କରୁଛନ୍ତି। ଆଉ ତ ଘୁରି ଘୁରି ଲାଷ୍ଟକୁ ଘୁରିକି ପଳେଇ ଆସିଲି। ତ ଆଜି ତ ମୁଁ ଚାଟ୍ ଖାଇକି ମନ ବୁଝେଇଦେବି, ବଟ୍ ନେକ୍ସଟ ଡେରେ ମୁଁ ଗୁପଚୁପ୍ କରିକି ନିହାତି ଖାଇବି, କାରଣ ମୋ ପାଟି ପୁରା ସିଝି ଯାଇଛି ଆଉ ଟିକେ ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ଯେତେ ଯାହା ହେଲେ ଗୁପଚୁପ୍ ଲଭର୍, କ'ଣ କରାଯିବ? ତ ଇଏ ଦେଖନ୍ତୁ, ଫଟାଫଟ ଚାଟ୍ ମୁଁ ଏଠି ପ୍ରସ୍ତୁତି କରୁଛି। ପ୍ରଥମେ ଟିକେ ମୁଁ ବିନା କଲର୍ରେ ମୁଁ ଏଠି ବନେଇ ଦେଉଛି, ତାପରେ ବାବୁର କାଟି ସାରିଲା ପରେ ଆମର କଲର୍ ପକାଇବି, କାହିଁକିନା ଏ କଲର୍ଟା ଆମେ ବହୁତ ୟୁଜ୍ କରୁଛୁ। ତ ତେଣୁ ନୂଆ ମୋ ପାଖରେ ଯେଟା ଅଛି, ସେଟା ହେଉଛି ୟେଲୋ କଲର୍, ରେଡ଼୍ କଲର୍ ନଥିଲା, ଅରେଞ୍ଜ କଲର୍ ନଥିଲା। ସୋ ସେଥିପାଇଁ ମୁଁ ତାର ଆଗେ କାଟି ଦେଇକି ଆମର ପକାଇବି, କଲର୍ ଦେଇକି ତାକୁ ହିଁ କଷିବି। ଅଲରେଡ଼ି ତ ଚାଟ୍ ରେସିପି ସେୟାର କରିଛି ଆଉ ପାମ୍ପଡ଼ ରେସିପି ସେୟାର କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ କିଛି ଦେଖେଇଲିନି, ସର୍ଟରେ ହିଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଫୁଡ଼୍ କଲର୍। ଏଇଟା କେବଳ ଚାଟ୍ରେ ହିଁ ପକାଇବା ପାଇଁ ମୁଁ ରଖିଛି, ବଟ୍ ଏଇଟା ଆମେ ଆଗରୁ ବ୍ୟବହାର କରିଥିଲୁ, ତ ସେଥିପାଇଁ ସିଏ ଖାଇଲା ବେଳେ ମୁଁ ଏଇଟା ପକାଇନି। ଛୋଟିଆ ଡବା ଆଣିଥିଲି, ସେଇଟା ବି ସରିଗଲା, ସୋ ମୁଁ ଆଉ ପକାଇ ନଥିଲି, ତା ପାଇଁ ସେମିତି ହିଁ କରିଦେଲି। ବାସ୍, ଝୁରି ଭଜା ପାମ୍ପଡ଼ ପକାଇକି ତାର ଗୋଟେ ରେଡ଼ି କରିଦେବି, ଆଉ କ୍ଷୀର ନେଇକି ବି ସେମାନଙ୍କ ପାଖରେ ଅର୍ପଣ କରିଦେବି, ଦେନ୍ ସରିଯିବ ତାଙ୍କର ଡ୍ୟୁଟି। ତାପରେ ଆମର ସମସ୍ତେ ମିଶିକି ଚାଟ୍ ଖାଇବୁ। କିନ୍ତୁ ତା ଆଗରୁ ଭଲସେ ଟିକେ ପାଣି ଦେଇକି, ଏବେ ତ ପୁରା ହାର୍ଡ଼ ଅଛି, ଆଉ କାହିଁକିନା ମୁଁ ଏଥିରେ ପାଣି ହିଁ କିଛି ଦେଇନି, କାହିଁକିନା ପାଣି ଦେଇକି ଫୁଟେଇଲା ପରେ ଯାଇକି ଟିକେ ପତଳା ହେବ, ଆଉ ହାଲକା ପତଳା ରହିଲେ ହିଁ ଭଲ ଲାଗିବ। ଅତି ହାର୍ଡ଼ ହେଇଗଲେ କ'ଣ କଲେ ମାନେ ଟେଷ୍ଟି ଲାଗିବ, ଭଲ ଲାଗିବ, ବଟ୍ ଟିକେ ପତଳା ହେଲେ ଆଉ ଟିକେ ଭଲ ଲାଗିବ। ମୋତେ କିନ୍ତୁ ପତଳା ହେଲେ ବହୁତ ଭଲ ଲାଗେ। ସୋ ସେଥିପାଇଁ ଏବେ ତ ଫୁଟେଇବି। ଏବେ କିନ୍ତୁ ଚାଲିଲେ ବାବୁମାନଙ୍କୁ ନେଇକି ଦେବି, ତାଙ୍କୁ ଖୁଆଇ ସାରିଲା ପରେ ଆମେ ବି ଖାଇବୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ, ରାଧେ।